ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସଦର ବ୍ଲକରେ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ସମାବେଶ ଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବିଜେଡି ପାଳୁଛି ଜନସମ୍ପର୍କ ସମାବେଶ। ବ୍ରହ୍ମଗିରି ବିକାଶ ମଞ୍ଚ ପକ୍ଷରୁ ବ୍ରହ୍ମଗିରି ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ାଙ୍କ ନେତୃତ୍ୱରେ ସଦର ବ୍ଲକରେ ଆୟୋଜିତ ହୋଇଥିଲା ଜନସମ୍ପର୍କ ସମାବେଶ ସଭା। ଦୋବନ୍ଧା ବ୍ରିଜଠାରୁ ଶତାଧିକ ସମର୍ଥକଙ୍କ ଗହଣରେ କୈଳାସ ପରିଡ଼ାଙ୍କୁ ସ୍ୱାଗତ କରି ଗତେଶ୍ୱର ଦେବଙ୍କ ପୀଠରେ ପହଞ୍ଚିଥିଲେ। ଗତେଶ୍ୱରୀଙ୍କ ପ୍ରାଙ୍ଗଣରେ ଏକ ସଭାରେ 500ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିଲେ। ବ୍ରହ୍ମଗିରିରେ ନବୀନ ପଟ୍ଟନାୟକ ବିକାଶ ଧାରାକୁ ସଦର ବ୍ଲକର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଶପଥ ନେଇଥିଲେ। ପ୍ରମୁଖ ବିଜେଡି ସଦସ୍ୟ ହରିହର ଉପାଧ୍ୟାୟ, ଚକ୍ରଧର ମହାପାତ୍ର, ଫକୀର ବେହେରା, ଗଙ୍ଗାଧର ଭୋଳ, ଗୁଣ୍ଡିଚା ପ୍ରଧାନ ଓ ବୃନ୍ଦାବନ ପ୍ରଧାନଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ମୁଁ ବ୍ରହ୍ମଗିରି ଜିଲ୍ଲା ପରିଷଦ ଏବଂ ବିକାଶ ମଞ୍ଚ, ବ୍ରହ୍ମଗିରି ବିକାଶ ମଞ୍ଚର ଅଧ୍ୟକ୍ଷ ଅଛି, କୈଳାସ ପରିଡ଼ା।
ଆଜି ଯେଉଁ ଜନସମ୍ପର୍କ ସମାବେଶ ହେଇଥିଲା, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଆଜି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ସେ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତୃବୃନ୍ଦଙ୍କୁ ଆହ୍ୱାନ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ବିକାଶ ଧାରା, ବିଜୁ ଜନତା ଦଳର ବିକାଶ ଧାରାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ତାକୁ ଲକ୍ଷ୍ୟ ରଖିକିରି ଆଜି ବ୍ରହ୍ମଗିରି ବିକାଶ ମଞ୍ଚ, ଆମର ଯେଉଁ ବ୍ରହ୍ମଗିରି ବିକାଶ ମଞ୍ଚ ହେଇଛି, ସେ ବିକାଶ ମଞ୍ଚ ଆଜି ପୁରୀ ସଦର ବ୍ଲକରେ ନବୀନ ପଟ୍ଟନାୟକ ବିକାଶ ଧାରାକୁ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚାଇବ, ତାହା ହେଉଛି ଆଜି ଆମର ମୂଳ ଲକ୍ଷ୍ୟ।
ଆଗକୁ ବିଜେପି
ନବୀନ ପଟ୍ଟନାୟକ କହିଛନ୍ତି, ବିଜେଡ଼ିର ପ୍ରତ୍ୟେକ କର୍ମୀ ମୋ ବାର୍ତ୍ତାକୁ ନେଇକରି ଘରେ ଘରେ ପହଞ୍ଚାଅ। ତେଣୁ ଆମେ ବି ବିଜୁ ଜନତା ଦଳର କର୍ମୀ। ତେଣୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ବିକାଶ ମଞ୍ଚର ଅଧ୍ୟକ୍ଷ ହେଲେ ବି ଆମେ ବିଜୁ ଜନତା ଦଳର ସଭ୍ୟ। ତେଣୁ ଆମେ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ପୁରୀ ସଦର ବ୍ଲକର ସମସ୍ତ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆମେ ନବୀନ ପଟ୍ଟନାୟକ ବାର୍ତ୍ତାକୁ ପ୍ରୟାସ କରୁ।
ଆପଣ ଟିକଟ ପାଇଁ ଆଶ୍ରୟ ଅଛନ୍ତି?
ଶୁଣନ୍ତୁ, ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମେ ସଂଗଠନକୁ ବିଶ୍ୱାସ କରୁ। ଆମର ଏଠି କୌଣସି ରାଜନୈତିକ କାର୍ଯ୍ୟକ୍ରମ କିଛି ନାହିଁ। ଆମେ ଯେହେତୁ ନବୀନ ପଟ୍ଟନାୟକ ବାର୍ତ୍ତାକୁ ଗାଁ ଗହଳିରେ ପହଞ୍ଚାଇବା ପାଇଁ ଚାହୁଁଛୁ, ଆମେ ଚେଷ୍ଟା କରୁଛୁ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ, ସମସ୍ତ ଗାଁରେ ଏ ବାର୍ତ୍ତାକୁ ପହଞ୍ଚାଇବାକୁ। ନବୀନ ପଟ୍ଟନାୟକ ଯାହା 25 ବର୍ଷ ଭିତରେ ବିକାଶ କରିଛନ୍ତି, ସେ ବାର୍ତ୍ତାକୁ ଘରେ ଘରେ ପହଞ୍ଚିବା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଜ୍ଞା, ଆଜି ଏଠି କିଏ କିଏ ଉପସ୍ଥିତ ଥିଲେ? ଏଇ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସମାବେଶ ଚାଲିଥିଲା, ଏହା ପାଇଁ କିଛି ପ୍ରଭାବ ପଡ଼ିବ ଆଗାମୀ ଦିନ ଲୋକଙ୍କ ଉପରେ?
ନିଶ୍ଚିନ୍ତ ଏହାର ପ୍ରଭାବ ପଡ଼ିବ। ଏଠି ତ ଆମର ବହୁ ନେତୃବୃନ୍ଦ ଅଛନ୍ତି, ଆପଣ ଜାଣିଛନ୍ତି। ବାସୁଦେବପୁର ଯିଏ ଆମର ହରିହର ଉପାଧ୍ୟାୟ, ସେ ତାଙ୍କର ଅତୀତ ଦିନରେ ଏ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ବି ଥିଲେ। ଆମର ଚକ୍ରଧର ଭାଇନା ଯିଏ ଅଛନ୍ତି, ବହୁ ନେତୃବୃନ୍ଦ ଅଛନ୍ତି। ସମସ୍ତେ ନା, ବହୁ ନେତୃବୃନ୍ଦ ଏ ବ୍ଲକର 11ଟା ପଞ୍ଚାୟତରେ ଅଛନ୍ତି। ସମସ୍ତେ ଗୋଟେ ଗୋଟେ ବିଜୁ ଜନତା ଦଳର ଖୁଣ୍ଟ। ଆମେ ଆଶା କରୁଛୁ ସେମାନଙ୍କୁ ନେଇକରି 11 ପଞ୍ଚାୟତରେ ବିଜୁ ଜନତା ଦଳ ଆଗକୁ ସଂଗଠିତ ହେବାରେ ରହିବ।
ପୁରୀରୁ ରମେଶ ସାହୁଙ୍କ report, black cat news Odisha.